ରାଜ୍ୟରେ 106 ଜଣ ଫ୍ରଣ୍ଟଲାଇନ୍ କରୋନା ଯୋଦ୍ଧା ହେଲେଣି କରୋନା ସଂକ୍ରମିତ। ମନୋବଳ ବଢ଼ାଇବାକୁ କଥା ହେଲେ ମୁଖ୍ୟମନ୍ତ୍ରୀ। କହିଲେ ଯେପରି ଅଭାବ ନ ପଡ଼େ ସୁରକ୍ଷା ଉପକରଣ। ମୌସୁମୀ ଋତୁରେ ଅନ୍ୟ ରୋଗର ବି ହେବ ପର୍ଯ୍ୟବେକ୍ଷଣ।
ଭୂତାଣୁ ସହ ଲଢ଼େଇ ଭିତରେ ପ୍ରବାସୀଙ୍କ ପେଟ ଚିନ୍ତା। ବେକାର ହେଲେଣି ଲକ୍ଷ ଲକ୍ଷ ଶ୍ରମିକ। ରୋଜଗାର ପ୍ରଦାନ ନେଇ ଶାହାଙ୍କ ବୟାନ ଲଗାଇଲା ରାଜନୈତିକ ରଙ୍ଗ। କଂଗ୍ରେସ ବିଜେପି ତୁ ତୁ ମେମେ, ବିଜେଡି ରଖିଲା ମ୍ୟାପିଂ ଥିଓରି।
ପାଖେଇ ଆସୁଛି ତିଥି, ହେଲେ ସ୍ପଷ୍ଟ ହୋଇନି ନିଷ୍ପତ୍ତି। ସେବାୟତଙ୍କ ସହ ମୁଖ୍ୟ ପ୍ରଶାସକଙ୍କ ଆଲୋଚନା ପରେ ବଢ଼ିଲା ରଥଯାତ୍ରା ସମ୍ଭାବନା। ରାଜ୍ୟ କୋର୍ଟରେ ବଲ୍ ଥିବାରୁ ଶୀଘ୍ର ଆଭିମୁଖ୍ୟ ସ୍ପଷ୍ଟ କରିବାକୁ କହିଲେ ବିରୋଧୀ।
ମୁମ୍ବାଇ ପରେ ଭୟଙ୍କର ହେଉଛି ଦିଲ୍ଲୀରେ କରୋନା ସ୍ଥିତି। ସପ୍ତାହକରେ ସଂଖ୍ୟା ଦୁଇଗୁଣା ହେବା ନେଇ କେଜରିୱାଲଙ୍କ ଆଶଙ୍କା। କେନ୍ଦ୍ର ଗାଇଡଲାଇନ ଲାଗୁ କରିବାକୁ ରାଜି। ଏଣେ ଦେଶରେ ଆକ୍ରାନ୍ତଙ୍କ ତୁଳନାରେ ଅଧିକ ସୁସ୍ଥ ହେଉଥିବାରୁ ଆଶ୍ୱସ୍ତି।
କେବେ ବଦଳିବ ମାନସିକତା? ଭିନ୍ନ ଜାତିର ଭୋଜି ଖାଇଥିବାରୁ ବାପାଙ୍କ ଦଶାହ କାର୍ଯ୍ୟରେ ସହଯୋଗ କଲେନି ସାହି ଭାଇ। ପ୍ରଥମେ ଲଣ୍ଡା କଲେ, ପରେ ଜାତିରେ ମିଶାଇଲେ। ନ୍ୟାୟ ଅପେକ୍ଷାରେ ଜୟପୁର ବ୍ଲକର ଦୁଇ ଭଉଣୀ।
ଭୟଙ୍କର ଭାବେ ଜଳୁଛି ଆସାମ ତିନସୁକିଆ ତୈଳକୂପରେ ଲାଗିଥିବା ନିଆଁ। 1.5 କିଲୋମିଟର ଅଞ୍ଚଳ ପୋଡ଼ି ସଫା। ଦୁଇ ଫାୟାର ଫାଇଟରଙ୍କ ମୃତ୍ୟୁ। ଆୟତ୍ତ କରିବାକୁ ଲାଗିଛନ୍ତି ଏନ୍ଡିଆର୍ଏଫ୍, ଅଗ୍ନିଶମ, ସ୍ଥଳ ଓ ବାୟୁସେନା ଯବାନ।
ଏବଂ ମୌସୁମୀ ଆଗମନ ପୂର୍ବରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଲଘୁଚାପ ବର୍ଷା। ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓ ଉତ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷିବା ସମ୍ଭାବନା। 12 ତାରିଖରେ ଓଡ଼ିଶାରେ ପହଞ୍ଚିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମର ଏ ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।